ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଦେଖିବା ସେ ଭିଡ଼ିଓ, ଆଉ ଆଗକୁ କ'ଣ କ'ଣ ହେଉଛି ସେଥିରେ ସବୁ ଡିଟେଲ୍ସ ଅଛି, ଆପଣ ଦେଖିବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଜାଣୁଛି ଆପଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଦୟାକରି ମୋତେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଆପଣ ଭଲ ପାଇବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନୂଆ ଗାଁ ପେଟ୍ରୋଲ ପମ୍ପ ସାଇଡ଼୍ରେ, 1 କିଲୋମିଟର ଭିତରକୁ। ବର୍ତ୍ତମାନ ଆମର ପିଆଜ ବଛା ଚାଲିଛି। ଆଜି ସଡନ୍ ଭୋଜି ହେଉଛି ମଟନ୍, ଯୋଉଠିକି ପିଙ୍କର ନୂଆ ସାଇଟ୍ ଅଛି, କାମ ଚାଲିଛି। ଆଉ ଆମେ ସବୁ ଭାଇମାନେ ବସିକି ଆଜି ଭୋଜି କରିବା ପାଇଁ ଆସିଛୁ। ଭୋଜି କରିବୁ, ମିଶିକି ଏନ୍ଜୟ କରିବୁ। ଆଉ ଆଗକୁ କ'ଣ କ'ଣ ହବ, କେମିତି କ'ଣ ରୋଷେଇ ହବ, ସବୁ ଆମେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଦେଖିବା।
କୋନ ଟିକେ।
ବର୍ତ୍ତମାନ ତେଲ ଗରମ ହେଇଗଲାଣି, ତେଜପତ୍ର ପଡ଼ିଗଲାଣି। ବର୍ତ୍ତମାନ ଆମର ଗୋଟା ମସଲା ପଡ଼ିଗଲା।
ଜାଇଫଳ ଅଛି ନା?
ହଁ, ବାକି ସବୁ ଗୋଟା ମସଲା ହିଁ ପଡ଼ିଗଲା।
ଏ ଧୋଇଦେଲୁ ଟିକେ।
ଫୁଲ୍ ଆଞ୍ଚରେ।
ନା, ବଡ ଖୋସାଟା ଆଣିଥିଲା, ସେଟା କାଇଁ?
ବର୍ତ୍ତମାନ ଆମର ପିଆଜ ସବୁ ପଡ଼ିଗଲା। 3 କିଲୋ ମଟନ୍ ପାଇଁ ପିଆଜ ମିନିମମ୍।
ତଳେ ଲାଗିଯିବ ନା, ଯାଉଛି।
ପୁରା ଘଣ୍ଟା ଘଣ୍ଟି ହଉଛି ଶହେ ଶହେରେ, ପୁରା ଭୋଜିରେ ଘାଣ୍ଟିଲା ଭଳିଆ ଘାଣ୍ଟୁଛନ୍ତି ଦି ହାତ ଲଗେଇକି। ରେଡି। ପିଆଜ କଷୁଛ ନା କ୍ଷୀରି ଘାଣ୍ଟୁଛ? ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ଆସିଯାଇଛି। ସୁବ୍ରତ ଭାଇ, ଯିଏକି ପିପିଲିର। ହଣ୍ଡା ବି ରେଡି ହେଇଗଲାଣି। ପିଆଜ କଷା କଷି ବି ଚାଲିଛି। ଭାଇ ଆମର ପୁରା ମନ ଲଗେଇକି ପ୍ୟାକେଟ ରୁ ପୁରା ପେଷ୍ଟ କାଢୁଛନ୍ତି। ଭାଇଙ୍କ ସ୍ମାଇଲ ଟା ଲକ୍ଷେ ଟଙ୍କା।
ବୋରିଂ ଗୋଟେ ଗୋଟେ କଥା।
ଆଉ ଏପଟେ ଚାଲିଛି ଆମ ବୋରିଂ।
ବର୍ତ୍ତମାନ ଆମ ମଟନ ଦେଖିପାରୁଥିବେ ଆପଣ, 3 କେଜି ମଟନ ଆଜି କଷା ହବ, କଷା ନୁହଁ, ତରକାରୀ ହବ। 10 ଜଣ ପାଇଁ 3 କିଲୋ ମଟନ। ମଟନକୁ ଭଲ ଭାବେ ତାକୁ ଭଲ ଧୋଇଦବ। ବେଶୀ ଜୋର ଦଳିବନି, ନହେଲେ ସବୁ ଯାକ ରସ ପଳେଇବ। ଯାହା ଧୂଳି ଫୁଳି ଲାଗିଥିବ, ସେ ତଳେ ବସିଗଲା ପରେ ତାକୁ ଭଲ ଛାଣିକି କାଢିଦବ।
ଦିଆ ସରିଲା, ଏବେ ନେଇଯିବା। ପିଆଜ କଷେଇ ହେଇଯିବଣି। ବର୍ତ୍ତମାନ ଆମର ଲୁଣ ହଳଦୀ ପଡିକି ଏବେ ମ୍ୟାରିନେଟ ହବ। ହାତରେ ପୁରା ତାକୁ ମସାଜ ଦେଇକି ଭଲରେ ତାକୁ ମ୍ୟାରିନେଟ କରିଦେଲେ ସବୁଆଡେ ମସଲାଟା ଫିଲ୍ ହେଇଯିବ। ପୁଟୁ ଭାଇ ଆମର ଆଜି ମସଲାଟାକୁ ପୁରା ଫେଣ୍ଟି ଦଉଛନ୍ତି। ଆଉ ପିଆଜ କଷାଟା ବି ଅଲମୋଷ୍ଟ କମ୍ପ୍ଲିଟ ହେଇଗଲାଣି।
ତରକାରୀ ରାନ୍ଧିବାଟା ଆରମ୍ଭ କରି ମସଲା ଗୋଳେଇବା।
ପିଙ୍କ ଭାଇ ବହୁତ ଟେନସନରେ ଅଛନ୍ତି। ବର୍ତ୍ତମାନ ଆମ ଆଳୁ ବି କଟା ସରିଲା। ସୁବ୍ରତ ଭାଇ ଆଳୁ କାଟିକି ମୋବାଇଲ ୟୁଜ କରୁଛନ୍ତି ଟିକେ, କଣ ଦେଖୁଛନ୍ତି, ତାଜା ଖବର କଣ। ବର୍ତ୍ତମାନ ଆମ ପିଆଜ ବି ପୁରା ସଫ୍ଟ ହେଇଗଲାଣି। ଆଉ ଟିକେ ଖାଲି ଗୋଲ୍ଡେନ ବ୍ରାଉନ ପଡିବ, ତାପରେ ମଟନ ମସଲା ମସଲି ପଡିବ। ଆଉ ବହୁତ ସାଉଣ୍ଡ କରୁଛି ଆମର ଯୋଉ ବୋରିଂ ଖୋଳା ହଉଛି ପିଙ୍କ ସାଇଡ ଉପରେ, ବହୁତ ସାଉଣ୍ଡ କରୁଛି। ବର୍ତ୍ତମାନ ଆମର ଟମାଟୋ ପଡିଗଲା, ପିଆଜ ବି ଗୋଲ୍ଡେନ ବ୍ରାଉନ କଲର ହେଇଗଲାଣି।
ଆରପଟେ ଯୋଉ ଗୋଟେ ଗୋପାଳ ବୋଲି ପିଲା ବସିଥିବ, ତା ପାଖରେ ଅଛି ପାନ।
ବର୍ତ୍ତମାନ ଆମର କାଶ୍ମୀର ଚିଲି।
ନାଇଁ, ଖାଲି ନାଲି।
ପୁରା ଗୋଟେ ପ୍ୟାକେଟ ସାରିଦେଲୁ। ପୁରା ପଛ ନାଲି ହେଇକି ଦେଖାଯିବ ସକାଳୁ ସକାଳୁ, ଯାହା ଜଣା ପଡିଲାଣି। ବର୍ତ୍ତମାନ କାଶ୍ମୀର ଚିଲି ପଡିସାରିଲା, ପୁରା ନାଲି ହେଇଯାଇଛି। ଏବେ ପଡୁଛି ଆମ ହଳଦୀ, ଭାରତ ହଳଦୀ।
ବର୍ତ୍ତମାନ ଆମର ଧନିଆ ପାଉଡର ପଡୁଛି।
ଆଉ ଟିକେ ପକଉନ। ଜିରା ଆଣିନ?
ଡାଲଚିନି ଟା ପକେଇ ଦିଅ।
ଦଉନୁ।
ଦିଟା ଦେଇଦିଅ।
ଲାଗିଲାଣି କେତେ ତଳେ ପଡୁଛି।
ହଳଦୀ ଟିକେ ପକେଇବ ତା ଦେହରେ।
ପକେଇ ଇଏ
ଡାଲଚିନି ପାଉଡର ବି ପଡିଗଲା 2ଟା ପ୍ୟାକେଟ। ଭାଇ ଆମର ଟିକେ ପୁଣି ପାଣି ଦେଇକି, ତଳେ ଲାଗି ଯାଉଛି, ସେଥିପାଇଁ ଭାଇ ଟିକେ ପାଣି ଦେଇକି ତାକୁ ପୁଣି ଘାଣ୍ଟୁଛନ୍ତି। ଏବେ ଲାଗୁଛି ଆହୁରି 15 ମିନିଟ୍ ଖଣ୍ଡେ କଷା ହବ। ବର୍ତ୍ତମାନ ଆମର ମଟନ ଟା ଖୋଲା ହେଲା।
ମସଲା ଟା, ମିଟ୍ ମସଲା ପକେଇଲନି।
ମ୍ୟାରିନେଟ ହେଇକି ମିନିମମ୍ 20 ମିନିଟ୍ ଆମର ରଖା ହେଇଗଲାଣି। ଏବେ ମଟନ ଟା ପଡିବ। ପୁରା ମଟନ ସବୁ ଯାକ ପଡିଲା। ଏବେ ଆଉ ଛୋଟ ପିଠା କଡ଼ିକାରେ କାମ ଦବନି, ଲାଗୁଛି ବଡ ପିଠା କଡ଼ିକା ଆଣିବାକୁ ପଡିବ। ଭଲ ଭାବେ ତାକୁ ମିକ୍ସ କରିସାରିଲା ପରେ ତାପରେ ଆରମ୍ଭ ହେଇଯିବ ମଟନ କଷେଇବା। ବର୍ତ୍ତମାନ ଆମର ଭାତ ବସେଇବା ପାଇଁ ଟପ୍ ପୁରା କ୍ଲିନ ହେଇଗଲା। ଟପ୍ ପୁରା ଖାଲି ଅଛି, ୟାପରେ ପାଣି ପଡିବ। ଆଉ ପୁଟୁ ଭାଇ ଯିଏକି ଆମର ଭାତ ଉପରେ ଆଜି ପୁରା ଫୁଲ ଧ୍ୟାନ ଦେବେ। ଆଉ ବଡ ଭାଇ ଅଛନ୍ତି ମଟନ ପାଇଁ। ଆଉ ଗୋପାଳ ଦାଦା ତ ଆମର ଏଇଠି ବେଙ୍ଗୋଲି ଦାଦା। ବର୍ତ୍ତମାନ ଆମର ଗ୍ୟାସ ଲାଗିଗଲା, ଭାତ ବସିବ। ପାଣି ବି ଲୋଡ କରିଦେଇଛୁ ହଣ୍ଡାରେ। ଆଉ ସେପଟେ ଆମ ମଟନ କଷା ବି ଚାଲିଛି। ଭାଇ ଆମର ଟିକେ ତାକୁ ସାଇଜ କରିଦେଲା, ନହେଲେ ପାଣି ଗଳି ପଡିଥାନ୍ତା। ବର୍ତ୍ତମାନ ଆମର ଆଳୁ ପଡିକି ଘଣ୍ଟା ହେଇଗଲାଣି ନା, ଆହୁରି ଲାଗିବ ଅଧଘଣ୍ଟା ଘଣ୍ଟା ହେଇକି କଷା ହବ। ବର୍ତ୍ତମାନ ଆମ ଆଳୁ ବି ଅଲମୋଷ୍ଟ ସିଝିଲା ସିଝିଲା ଦେଖାଗଲାଣି, ସିଝିନି, ଟାଇମ ଲାଗିବ ଆହୁରି। ଏପଟେ ଆମ ଭାତ ପଡିଲା, ମାନେ ଚାଉଳ ପଡିଲା ହଣ୍ଡାରେ। ବର୍ତ୍ତମାନ ଆମ ମଟନ ପୁରା ଗ୍ରେଭି ହେଇକି ପୁରା କଷି ହେଇଗଲାଣି। ଭାଇ ଆଉ ଟିକେ ତାକୁ ଉପର ତଳ ଉପର ତଳ କରିଦଉଛନ୍ତି, ଯାହା ଫଳରେ ତଳ ସିଝି ଯାଇଥିବା ଜିନିଷ ଉପରକୁ ପଳେଇ ଆସିବ, ଆଉ ଉପରେ ଯୋଉ ଜିନିଷ ଗୁଡା ସିଝି ନଥିବ ସେଟା ତଳକୁ ପଳେଇବ। ଆଉ ସେପଟେ ଆମ ଭାତ ବି ଫୁଟିଗଲାଣି। ଯେମିତି ହୋଟେଲ ମାନଙ୍କରେ ମଟନ ରେଡି ଥାଏ, ମିଲ୍ସ ରେଡି ଥାଏ, ଆମ ସେମିତି ବର୍ତ୍ତମାନ ମଟନ ପୁରା ରେଡି, ଅରୁଆ ଚାଉଳ ବି ରେଡି, ପୁରା ଫୁଟୁ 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 ହଉଛି। ଆମ ଚୁଲା ଟା ଟିକେ ଅସୁବିଧା କରୁଛି, ସେଥିପାଇଁ ତାକୁ ତଳକୁ ଆଣିକି ଘାଣ୍ଟିବାକୁ ପଡୁଛି। ତଳେ ତାକୁ ପୁଣି ଘାଣ୍ଟି ସାରିଲା ପରେ ପୁଣି ଉପରେ ନେଇକି ତାକୁ ଚୁଲା ଉପରେ ରଖିବାକୁ ପଡୁଛି। ମଟନ କଷେଇବା କଳା ସମସ୍ତଙ୍କ ପାଖେ ନାଇଁ ନା। ବର୍ତ୍ତମାନ ଆମ ମଟନ ପୁରା ରେଡି, ପୁରା କିଶୋର ଭାଇନା, ରାଜୁ ଭାଇନା, ଯେତିକ ସବୁ ଭାଇନା ଭାଇନା ଅଛନ୍ତି ସମସ୍ତଙ୍କୁ ପୁରା କାଟିଦବ। ଦେଖିପାରୁଥିବେ ମଟନ।
ଏଇଟା କଣ? ଏଇଟା ହେଉଛି ମାଂସ। ଖାଇନଥିବେ, କୁକୁଡ଼ା ମାଂସ ଖାଇଥିବେ ନା? ଏଇଠି ଜାଣିଛି ପୁରା ମୁଁ ଠିକ। ଆପଣମାନେ ମାଂସ ଟେଷ୍ଟ କରନ୍ତୁ, ବହୁତ ବଢିଆ ଆଇଟମ। ଦେଖନ୍ତୁ,